ଶେଷ ମୁହୂର୍ତ୍ତରେ ବାତ୍ୟା ବଦଳିଲା ଗତିପଥ। କାକିନାଡ଼ା ପାଖ ଅମଲାପୁରମରେ ହେଲା ମାଡ଼। ଓଡ଼ିଶା ସୀମା ଛୁଇଁ ଆଗକୁ ବଢୁଛି ମୋନ୍ଥା। ଦକ୍ଷିଣ ଓଡ଼ିଶା ଉପରେ କମିବ ପ୍ରଭାବ। ଗତିପଥ ବଦଳିବା ପରେ ଦକ୍ଷିଣ ଓଡ଼ିଶାରେ କମିଲା ବର୍ଷା ପବନର ଭୟ। ଆର୍ ଉଦୟଗିରି ଏବଂ କାଶୀନଗରରେ ଭୂସ୍ଖଳନ। ରାସ୍ତା ଉପରେ ପଡ଼ିଛି ବଡ଼ ବଡ଼ ପଥର ଏବଂ ଗଛ। ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷା। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଆକ୍ସନରେ ଅଗ୍ନିଶମ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍। ରାସ୍ତା ସଫା କରିବା ଉପରେ ଗୁରୁତ୍ୱ। ଶକ୍ତିମନ୍ତ୍ରୀ କହିଲେ, ବାତ୍ୟା ଟଳିବାର 48 ଘଣ୍ଟା ମଧ୍ୟରେ ସ୍ୱାଭାବିକ ହେବ ବିଦ୍ୟୁତ୍ ସେବା। ସେପଟେ କଳାବଜାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ତାଗିଦ। ଟ୍ରେନ୍ ଯାତ୍ରୀଙ୍କ ନିରାପତ୍ତାକୁ ସୁନିଶ୍ଚିତ କରିବାକୁ ରେଳମନ୍ତ୍ରୀଙ୍କ ନିର୍ଦ୍ଦେଶ। ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ବେତନ କମିଶନ ଗଠନକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ରଞ୍ଜନା ପ୍ରକାଶ ଅଧ୍ୟକ୍ଷ ନିଯୁକ୍ତ। 18 ମାସ ଭିତରେ ଦାଖଲ କରିବେ ସୁପାରିଶ। 2026 ଜାନୁଆରୀ 1ରୁ ପିଛିଲା ଭାବରେ ହେବ ଲାଗୁ। ଦୁର୍ନୀତିଖୋର ଅଧିକାରୀଙ୍କର ମୋହନ ସରକାରରେ ନାହିଁ ନିସ୍ତାର। ବାବୁଙ୍କୁ ସଚୋଟତା ଏବଂ ସାଧୁତାର ଶପଥପାଠ କରାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା କାର୍ଯ୍ୟକ୍ରମରେ କହିଲେ, ଦୁର୍ନୀତି ବିରୋଧରେ ଆପଣେଇଛନ୍ତି ଶୂନ୍ୟ ସହନଶୀଳ ନୀତି। ଏବଂ ବିହାର ନିର୍ବାଚନ ପୂର୍ବରୁ ଘୋଷଣାପତ୍ର ଜାରି କଲା ମହାମେଣ୍ଟ। ସବୁ ପରିବାରର ଜଣକୁ ସରକାରୀ ଚାକିରି ଦେବାକୁ ପ୍ରତିଶ୍ରୁତି। ପୁରୁଣା ପେନ୍ସନ ଯୋଜନା ଫେରାଇ ଆଣିବାକୁ ଘୋଷଣା। ମାଗଣା ବାଣ୍ଟିବେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି।